ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଆଜି ମଧ୍ୟ କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ସମସ୍ତଙ୍କ ଘରେ ଆଜି ହବିଷ ଡାଲମା ହେଉଥିବ। ତ ମୋତେ ମଧ୍ୟ ମୋ ସବସ୍କ୍ରାଇବର ୟୁଟ୍ୟୁବରେ ଜଣେ ଭଉଣୀ କହିଛନ୍ତି କି ଯେ ଭାଉଜ, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ଗୋଟେ ହବିଷ ଡାଲମାଟି ହଉ। ତ ତାଙ୍କ କଥାକୁ ରଖି ଗୋଟେ ଆଜି ପ୍ରଥମ ସୋମବାରରେ ହବିଷ ଡାଲମା ଆମ ଘରେ ତିଆରି ହେଉଛି।
ବଢ଼ିଆ କାନ୍ଧିଆଟା ହେଇଛି, ବଢ଼ିଆ କାନ୍ଧିଆ ଲେମ୍ବୁ ହେଇଛି। କାନ୍ଧିଆ ଲେମ୍ବୁରୁ ଏଇ ମଞ୍ଜି ସବୁ ବାହାରିଗଲାଣି। ମଞ୍ଜି ସବୁ ଆମେ ବାହାର କରିଦେବା। ବାହାର କରିଦେଇକିନା ତା ଦେହରେ ଟିକେ ହେଉଛି ଲୁଣ ପକେଇଦେବା। ଲୁଣ ସହିତ, ଆହା, ମୋ ପାଟିରୁ ଲାଳ ବାହାରି ଯାଉଛି। କଞ୍ଚା ଲଙ୍କାକୁ ଏମିତି ଦଳିଦେବା। ଦଳିଦେଲେ ଆଉ ଯେଉଁମାନେ ମିଠା ଖାଉଥିବେ ତା ଦେହରେ ଟିକେ ଚିନି ପକେଇଦେବେ। ଆହ, ଦେଖ, ଘିଅଟାକୁ ଟିକେ ଏମିତି କରି ବୁଲେଇଦେବା। ବୁଲେଇ ଦେଇକି ଏଇ ଯେଉଁ ଖାଲ ଅଛି, ଖାଲ ଭିତରେ ଆମର ଡାଲମା, ଆହା, ଯୋଉ ଡେଇଁଲା, ପୁରା ଡେଇଁ ପଇଲା। ୟାକୁ କୁହନ୍ତି କ'ଣ? ଓଉ। ଓଉ ତା ଭିତରେ ଓଉ ବି ଗୋଟେ ହେଉଛି ଡିଆଁ ମାରି ପଳେଇ ଯାଇଛନ୍ତି। ଆତ୍ମା ତୃପ୍ତି ହେଇଗଲା।
ତ ଚାଲନ୍ତୁ ଦେଖିବା ହବିଷ ଡାଲମା ପାଇଁ କ'ଣ କ'ଣ ଦରକାର। କଞ୍ଚା କଦଳୀ, ସାରୁ, ଦେଶୀ ଆଳୁ, କନ୍ଧମୂଳ, ଓଉ। ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ, ତେଜପତ୍ର, ଛେଚା ହେଇଥିବା ଅଦା ଆଉ କୋରା ହେଇଥିବା ନଡ଼ିଆ କୋରା, ଘିଅ, ଜିରା ଆଉ ଶୁଖିଲା ଲଙ୍କା। ଚାଲନ୍ତୁ ଆରମ୍ଭ କରିବା ହବିଷ ଡାଲମା। କଞ୍ଚା ମୁଗ ପାଣିରେ ବତୁରେଇ ଦେଇଛି, 5 ମିନିଟ୍ ଖଣ୍ଡେ ବତୁରେଇବ, 5 ମିନିଟ୍ ଖଣ୍ଡେ ବତୁରେଇବ। ଆକ୍ଚୁଆଲି ମୋ ଯାଟା ହେଉଛି ତରତର, ମାନେ ମୁଁ ଆସିବା ଭିତରେ ସେ ପାଣିରେ ପକେଇଦେଲା। ଗୋଟେ ପାତ୍ରରେ ଆମେ କିଛି ପାଣି ଦେଇକି ଗ୍ୟାସଟାକୁ ଅନ୍ କରିଦେବା। ପାଣିରେ ଏବେ ଆମେ କିଛି ଲୁଣ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ ଅଧିକା କମ୍ କରିପାରିବା। ଆଉ କିଛି ଅଳ୍ପ ଚିନି ପକେଇବା। ତେଜପତ୍ର ପକେଇବା। ଆଉ ଯେଉଁ ଆମେ ଛେଚିକି ରଖିଥିଲେ ସେ ଅଦାକୁ ମଧ୍ୟ ପକେଇଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏତିକିରେ ତ ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ଭଲ ଭାବରେ ଫୁଟିଗଲେ ଆମେ ଯାହା କାଟିକି ରଖିଥିବା ପରିବା ସବୁ ପକେଇଦେବା। ଓଉକୁ ଛେଚା ହେଇଛି, ଛେଚି ଦେଇଛି ଭଲ ଭାବରେ। ଛେଚୁଛି ତ?
ହଁ।
ଭଲ ଭାବରେ ଛେଚା ହେଇଯାଇଛି। ତାପରେ ସବୁ ପରିବା ଗୁଡ଼ା ଛେଚା ହେଇଛି?
ନା।
କଟା ହେଇଛି। ସେ ହସିବନି ବୋଲି କହୁଛି, ମନା କରୁଛି। ହଉ, ପରିବା ଗୁଡ଼ା କଟା ହେଇଛି। ପରିବା ଗୁଡ଼ାକ ଧୁଆ ହେଇକି ରଖା ହେଇଛି।
ହୁଁ, ସବୁ ଧୋଇ ଦେଇଥିଲି।
ନା, ତା ଭିତରେ ଧୋଇ ହେଇଯିବ।
ନାଇଁ, ସବୁତକ ଜର୍ମ ତା ଭିତରେ ଥିବ। ସବୁ ଧୁଆ ହେଇଯାଇଛି ପା ଆଗରୁ। ଏବେ ଆମେ ଡାଲିଟା ବି ପକେଇଦେବା।
ଏବେ ଆମେ ଯେଉଁ ବତୁରେଇକି ରଖିଥିବା ଡାଲିଟାକୁ ମଧ୍ୟ ପକେଇଦେବା। ମୁଗ ଡାଲି, ଏଇଟା ମୁଗ ଡାଲିରେ ହେଉଛି। ଏଇଟା ହେଉଛି ୟାଙ୍କର ଫେଭରେଟ୍ ନା?
ହଁ, ଭାଇଙ୍କର ବହୁତ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ଏଇଟାକୁ। ସାଧାରେ ଏଇ ଡାଲମାଟା ହେଇଗଲେ ତାଙ୍କର ମନ ଖୁସି। ମାମା ତାଙ୍କ ପାଇଁ ଏମିତି ହିଁ ବନାନ୍ତି।
ମାମାଠୁ ଶିଖିବା କଥା, ଆଉ ଯାହା ଶିଖିଛୁ ଆଉ।
ଏବେ ଆମେ ଘାଣ୍ଟି ଦେଲୁ। ତାପରେ ଆଉଥରେ ଘୋଡ଼ଣୀରେ ଘୋଡ଼େଇ ଦେବା। ହଁ, ଇଏ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଆଉ ପରିବା ସିଝିଗଲାଣି।
ଆଉ ଟିକେ ଆମେ ଗରମ, ଯଦି ବହଳିଆ ହେଇଯିବ, ଟିକେ ଗରମ ପାଣି ଦେଇଦେବା, ହେଲା।
ତା ଦେହରେ ଏବେ ଟିକେ ଆମେ କୋରା ହେଇଥିବା ନଡ଼ିଆ କୋରାକୁ ପକେଇଦେବା। ଏବେ ଆମର ନଡ଼ିଆ କୋରା ପଡ଼ିକି ଭଲ ଭାବରେ ଫୁଟିଗଲାଣି। ଆମେ ଆକୁ ଏବେ ବନ୍ଦ କରିଦେବା। ତ ଚାଲନ୍ତୁ, ଏବେ ଆମ ଡାଲମାକୁ ବଘାରି ଦେବା। କଢ଼େଇ ଗରମ ହେଇସାରିଲାଣି। ଏବେ ଆମେ ଘିଅ ପକେଇଦେବା। ଜିରା ଆଉ ଶୁଖିଲା ଲଙ୍କା ପଡ଼ିବ। ଭଲ ଭାବରେ ଭଜା ହେଇଗଲା ପରେ ଟିକିଏ ଲଙ୍କା ଗୁଣ୍ଡ ପଡ଼ିବ। ଏବେ ଭଜା ହେଇଗଲା। ତାପରେ ଆମେ ରଖିଥିବା ଡାଲମାଟାକୁ ପକେଇଦେବା। ମୋ ଫୋନ୍ ଧୂଆଁ ଆସିଗଲା। ତାପରେ ଆମେ ରଖା ହେଇଥିବା ଡାଲମା ଉପରେ ସବୁ ପକେଇଦେବା। ଆକୁ ଏବେ ଆମେ ଫୁଟେଇ ଦେବା। ତାପରେ ଘରେ ତିଆରି ହେଇଥିବା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡକୁ ପକେଇବା। ବଢ଼ିଆ ବାସ୍ନା ହେଉଛି ମ, ସେ ଘିଅ ବାସ୍ନା ଆଉ ଆମର ଜିରା ଲଙ୍କା ଗୁଣ୍ଡ ବାସ୍ନା। ଇଏ ଭଲ ଭାବରେ ଫୁଟିଗଲେ ଆମେ ଆକୁ ବନ୍ଦ କରିଦେବା। ଡାଲମା ଏବେ ହେଇଯାଇଛି। ଏବେ ମୁଁ ନେଇକି ଦେବି ଚାଖିବା ପାଇଁ ଆଉ ପଚାରି ବୁଝି ନେବି କିପରି ଭାବରେ ହେଇଛି। ତ ଚାଲନ୍ତୁ ନେଇକି ଯିବା ଆଉ ପଚାରି ବୁଝି ନେବା। ତ ଦେଖନ୍ତୁ, ଏଗୁଡ଼ାକ ସବୁ ବିନା ପିଆଜ ରସୁଣରେ ହେଇଛି। ଡାଲମା ସହିତ ଇଏ ହେଉଛି ମୁଖ୍ୟ। ଆଉ ଏ ଡାଲମା ବହୁତ ଭଲ ଲାଗେ ୟାଙ୍କୁ। ତ ଚାଲନ୍ତୁ ପଚାରି ବୁଝି ନେବା ଯେ ହବିଷ ଡାଲମା କିପରି ଭାବରେ ଲାଗୁଛି, ଖାଇକିନା କୁହ।
କାର୍ତ୍ତିକ ମାସରେ ହବିଷ ଡାଲମା ପ୍ରତ୍ୟେକ ଘରେ ଘରେ ହୁଏ ଆଉ ସୋମବାର ଦିନ ତ ହବିଷ ଡାଲମା ଡେଫିନେଟଲି ହେଇଥାଏ। ତେଣୁ ହବିଷ ଡାଲମା ମୋତେ ବହୁତ ଭଲ ଲାଗେ, ମାନେ ବହୁତ, ମାନେ ବହୁତ। ତା ସାମ୍ନାରେ ଯଦି ଅନ୍ୟ କିଛି ଦିଆଯାଏ ବି ମୁଁ ଛାଡ଼ିଦିଏ, ହବିଷ ଡାଲମା ମୋତେ ଏତେ ଭଲ ଲାଗେ। ଆଣ୍ଡ ହବିଷ ଡାଲମା ସହିତ ଭାତ, ଶାଗ ଭଜା, ଆଉ ଏ ହବିଷ ଡାଲମା ଆଉ ଭାତ ସହିତ ଗୋଟେ ବଢ଼ିଆ ଜିନିଷ ସହଧର୍ମିଣୀ ଦେଇଛନ୍ତି, ସିଏ ହେଉଛି ଲେମ୍ବୁ।
ଏଇଟା ଇଏ କ'ଣ କୁହନ୍ତି ଆକୁ?
କାଗଜି।
ନା, କାନ୍ଧିଆ ନା।
ଓ, କାନ୍ଧିଆ। କାନ୍ଧିଆଟାକୁ ବଢ଼ିଆ ଭାବରେ ପୁରା ଚୁପୁଡ଼ା ଗଲା ଏଠି। ଆହା ହା ହା, କି ବଢ଼ିଆ ପାଣି ବାହାରୁଛି ଦେଖନ୍ତୁ। ବଢ଼ିଆ କାନ୍ଧିଆଟା ହେଇଛି, ବଢ଼ିଆ କାନ୍ଧିଆ ଲେମ୍ବୁ ହେଇଛି। କାନ୍ଧିଆ ଲେମ୍ବୁରୁ ଏଇ ମଞ୍ଜି ସବୁ ବାହାରିଗଲାଣି। ମଞ୍ଜି ସବୁ ଆମେ ବାହାର କରିଦେବା। ବାହାର କରିଦେଇକିନା ତା ଦେହରେ ଟିକେ ହେଉଛି ଲୁଣ ପକେଇଦେବା। ଲୁଣ ସହିତ, ଆହା, ମୋ ପାଟିରୁ ଲାଳ ବାହାରି ଯାଉଛି। କଞ୍ଚା ଲଙ୍କାକୁ ଏମିତି ଦଳିଦେବା। ଦଳିଦେଲେ ଆଉ ଯେଉଁମାନେ ମିଠା ଖାଉଥିବେ ତା ଦେହରେ ଟିକେ ଚିନି ପକେଇଥିବେ।
ଚିନି
ଦେଖ। ତାପରେ କ'ଣ କରିବା? ଆକୁ ଏମିତି ଭାତଟାକୁ ଏମିତି ଖାଲ କରିଦେବା। ଖାଲ କରିଦେଇକି ତା ଦେହରେ ଟିକେ ଘିଅ, ଗୁଆ ଘିଅ ଆକୁ କୁହନ୍ତି।
ଘର ତିଆରି ଘିଅ।
ଘର ତିଆରି ଗୁଆ ଘିଅ। ତାକୁ ଟିକେ ଗୁଆ ଘିଅଟାକୁ ଟିକେ ଏମିତି କରି ବୁଲେଇଦେବା। ବୁଲେଇ ଦେଇକି ଏଇ ଯେଉଁ ଖାଲ ଅଛି, ଖାଲ ଭିତରେ ଆମର ଡାଲମା, ଆହା ହା, ଯୋଉ ଡେଇଁଲା, ପୁରା ଡେଇଁ ପଇଲା। ୟାକୁ କୁହନ୍ତି କ'ଣ? ଓଉ ତା।
ତା ଭିତରେ ଓଉ ବି ଗୋଟେ ହେଉଛି ଡିଆଁ ମାରି ପଳେଇ ଯାଇଛନ୍ତି। ବଢ଼ିଆ।
ଆଚ୍ଛା, ସତ କଥା କହିଲ, ତମକୁ ପରିବା କେମିତି ଲାଗେ?
ପରିବା ମତେ ବହୁତ ଭଲ ଲାଗେ।
ଲାଗେନି?
ଏବେ ଖାଇବା ପ୍ରକ୍ରିୟାଟା ଆରମ୍ଭ କରିବା ଏବଂ ଇଏ ଯେହେତୁ ସାଇଡ଼ରୁ ସାଇଡ଼ରୁ ଖାଇବା, ତେଣୁ ବହୁତ ବଢ଼ିଆ। ଆତ୍ମା ତୃପ୍ତି ହେଇଗଲା।
ଭଲ ହେଇଛି?
ଆତ୍ମା ତୃପ୍ତି ହେଇଗଲା, ବହୁତ ବଢ଼ିଆ ଶାଗ। ଶାଗ ବି ବଢ଼ିଆ, କାକୁଡ଼ି, ଦେନ୍ ବନ୍ଧାକୋବି। ଏ କାର୍ତ୍ତିକ ମାସରେ ଏଇ ଶାକାନ୍ନ ଭୋଜନ ହେଉଛି ସବୁଠୁ ବେଷ୍ଟ, ବହୁତ ବଢ଼ିଆ। ଏଇ ମାସ ଯାକ ଯେଉଁ ବିନା ପିଆଜ ରସୁଣ ହେଲା ବା ପିଆଜ ରସୁଣ ବି ହଉ, କିନ୍ତୁ ସେ ଗୋଟେ ଆତ୍ମାକୁ ଶାନ୍ତି ଲାଗେ। ତେଣୁ ମୋ ମାନେ ଗୋଟେ ଅଭ୍ୟାସ ମୋର ଏମିତି ହାତ ଦେଇକିନା ଖାଇବା।
ଆଉ ମୁଁ ଗାଳି ଦିଏ।
ମୋତେ ମୋ ମା ବି ଗାଳି ଦଉଥିଲା, କିନ୍ତୁ ମୋର ଗୋଟେ ଅଭ୍ୟାସ, ତେଣୁ ମୁଁ ସବୁବେଳେ ଯେତେବେଳେ ହାତ ପକାଏ ପୁଣି କନସିୟସ୍ ହେଇଯାଏ, ନାଇଁ ହାତଟା
ନାଇଁ, ତମେ କ'ଣ କୁହ, ତଳେ ଆଉ ଗୋଟେ ଘର ଅଛି ସେ, ତେଣୁକରି ଦେଲେ ଚଳିବ ନା। ସବୁ ବାହାନା ଜଣା। ଆଉ ଏଇ ଡାଲମା ଜଣେ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ସବସ୍କ୍ରାଇବର ଜଣେ କହିଥିଲେ କି ହବିଷ ଡାଲମା ଭାଉଜ କରନ୍ତୁ, ଆଉ ତାଙ୍କ କଥା ମୁଁ ରଖିକି ଆଜି କରିଛି ହବିଷ ଡାଲମା। ତ ଏଇ ହବିଷ ଡାଲମାଟା ମୋର ଜଣେ ୟୁଟ୍ୟୁବର, ମୋ ସବସ୍କ୍ରାଇବର ଜଣେ, ସେ ମୋତେ କହିଥିଲେ କି ଭାଉଜ ହବିଷ ଡାଲମାର ରେସିପି ଟିକେ ଆଣନ୍ତୁ, କାର୍ତ୍ତିକ ମାସ ଆରମ୍ଭ ହେଲାଣି। ତ ତାଙ୍କ କଥାକୁ ମୁଁ ରଖି ଆଜି ଏଇ ଡାଲମା ବନା ହେଇଛି। ତ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇ ଦିଅ, କାରଣ ତାଙ୍କ ପାଇଁ ତମକୁ ଖାଇବାକୁ ମିଳିଲା।
ଏମିତି ବି ଆମ ଘରେ ହବିଷ ଡାଲମାଟା ହୁଏ, ତେଣୁ ହଁ।
ସୋମବାର ଆଜି। ତେଣୁକରି
ଏମ ଲଜିଷ୍ଟିକ୍, ତାଙ୍କୁ ଧନ୍ୟବାଦ ଯେ ସେ ଗୋଟେ ବଢ଼ିଆ କଥାଟେ ଚାହିଁଲେ ଏବଂ ଏଇଟା ହେଉଛି ଆମର ଓଡ଼ିଶାର କଥା।
ମାମା ଆମ ମାମା ଏମିତି ତିଆରି କରନ୍ତି, ତ ଶାଶୁଙ୍କର ଏଇଟା।
ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସେ, ଆମର ଏଇ ଡାଲମା କଥା ଆସିଥାଏ ଏବଂ ଏଇ ଡାଲମାଟା ହେଉଛି ପୁରା ଓଡ଼ିଆ ଡାଲମା ଯାହା କୁହନ୍ତି। ତେଣୁ ହବିଷ ଡାଲମା ଆମ ନିଜ ଓଡ଼ିଆ ଡାଲମା, ତେଣୁ ଆମକୁ ଏଇଟା ଜନ୍ମରୁ ଖାଇ ଆସୁ। ତେଣୁ ଏ ରେସିପି ସମସ୍ତେ ଜାଣିବା ଦରକାର, ସମସ୍ତେ ଘରେ କରିବା ଦରକାର।
ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କ କମେଣ୍ଟସକୁ ପଢ଼ୁଛି, ଆଉ ଯେଉଁଟା ଯେଉଁଟା ମୋତେ ଭଲ ଲାଗୁଛି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, କାରଣ କାହାକୁ ଏମିତି ନାହିଁ ଯେ ମୁଁ ରିପ୍ଲାଏ ଦେଉନି। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି ଆଉ ସମସ୍ତଙ୍କ କଥା ମୋତେ ମଧ୍ୟ ଭଲ ଲାଗୁଛି। ଏଇଭଳି ଭାବରେ ଆଉ ଅଧିକା ମାତ୍ରାରେ ଟିକେ ସେୟାର କରନ୍ତୁ ଆଉ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ, ଆଉ ତ ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।